ଚିକେନ କେଡ଼େ ବେଲେ ହେବା, ବନାବି ଖେବି।
ଏ ପାଣି ନି ପକଉ ନାଇଁ ଦିନେ, ଏଟା କଷା ଥିବା ନା।
ହ୍ୟାଲୋ ଗାଇସ୍, ତ କେନ୍ତା ଅଛନ୍? ତ ଟାଇମ୍ 9 ବାଜିଛେ। ତମେ କେଁ କରୁଛ? ଚକେଲ ବନଉଛ, ଅଟା ଚକେଲ। ତ ସୁଇଟି ହଉଥିଲା ଦୁଷ୍ଟ, ତାର କଥା ଆମେ ବୁଝିଦେଲୁ, ହେଲେ ଆମର କଥା ଆପଣମାନେ ବୁଝନ୍। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଆମର ଭିଡ଼ିଓଟାକେ କଣ୍ଟିନ୍ୟୁ ଦେଖନ୍। ଆଜିର ଆମର ଡେଲି ଲାଇଫ୍ କେନ୍ତା କେନ୍ତା କଟୁଛେ। ତ ଦେଖୁନ୍, ସକାଳ ସକାଳ ମା ଝି ଭିତରେ ଫାଇଟିଂ, ମତ ଆଚ୍ଛା ଫାଇଟିଂ ତ ଚାଲିଛେ। ଦେଖମା କେ ଜିତୁଛେ ଆଉ କେ ହାରୁଛେ। ହଁ, ସୁଇଟି ଜିତୁଛେ, ସେଥିର୍ଲାଗି ନାଚୁଛେ। ଢିକି ଚିକିଡ଼ି ଢିକି ଚିକିଡ଼ି ଢିକି ଚିକିଡ଼ି ଢିକି ଚିକିଡ଼ି ଢିକି ଚିକିଡ଼ି ଢିକି। ତ ଏବେ ବାଜିଛେ 11:30 ବାଜିଛେ। ଆରି ରନ୍ଧା ରନ୍ଧି ସରିଥିଲା ନା, ତ ଭାବିଲି କେନ୍ଟା ଗୋଟେ ସ୍ପେଶାଲି ଗୋଟେ କେନ୍ଟା ଗୋଟେ କଲେ ହେତା। ତ ହେଥିର୍ଲାଗି ପଠେଇଛେ, ଚିକେନ୍ ଟିକେ ପଠେଇଛେ। ଗୋଟେ ବନାଇମୁ ଗୋଟେ ନୂଆ ଟାଇପ୍ର, ଦେଖାମୁ ନା। ଚାଲିଛେ ଲେସୁନ୍ ହିଟା ହେତେ ସରବା ନା, ସରଲା ନା ତ କି ଅଛି ତ ଟିକେ?
ଅଦା ଟିକେ ଛଡ଼େଇବାର ଅଛି।
ହଁ, ଅଦା ଟିକେ ଛଡ଼େଇବାର ଅଛି। ଅଦା ଟିକେ ଛଡ଼େଇଲା ପରେ ଆରମ୍ଭ କର୍ମା। ଆରମ୍ଭ କଲା ପରେ ଖେଇଦେମା।
ହେଲା ପରେ କେଣା?
ତାପରେ ଖେଲା ପରେ କାଣା କର୍ମା? ବଜାର ଯିମା, ବଜାର ଯିମା କେ। ମୁକୁ ତ ଏବର୍ନୁ ପେନ୍ ମନ ଲାଗୁଛି ରେ। କାଉ କୁଆ ଗୋଟେ କାଟୁମ ବିରିୟାନୀ ବନା, କାୱା କି ବିରିୟାନୀ। ଆହା। ତ ମ୍ୟାଡ଼ାମ ଏଟା ବାଟି ବି ସାରିଲେ ନା ଅଦା ଲେସୁନକେ।
ଚିକେନ ଏନେ ଖେଟବାର ନେଇ।
ଚିକେନ ଖେଟବାର ନେ। ମୋର ଚିକେନ କେଡ଼େ ବେଲେ ହେବା, ବନାବି ଖେବି। ଆଜା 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 ଆଜା, ମୋର ଚିକେନ କେଡ଼େ ବେଲେ। 12 ଏବାଟେ ବାଜବା ନା, ନେଇ ଖେଟବାରଟା କେଡ଼େ ବେଲେ ଖେଟିବେ।
ତ ଚିକେନ ଖେଟି ଗଲା, ଚିକେନ ଖେଟି ଗଲା, ତ ଚିକେନ ଖେଟି ଗଲା, ଚିକେନ ଖେଟି ଗଲା।
ତ ଚିକେନଟା ଖେଟିଗଲା।
ମୁଁ ସୁଇଟିକେ ଭାତ ଖୁଆବି, ତମେ ପିଆଜ ଟିକେ କାଟି ଦିଅ।
ଓକେ, ଚାલો ଆମେ ପ୍ରୋସେସିଂ ଆରମ୍ଭ କର୍ମା, ତମେ ସରେ କରି ଆସ। ତ ଏଇଟା ହେଲା ଆମର ଚିକେନ ଆଉ ଧନିଆ ପତ୍ର ବି ପଠେଇଥିଲି। ଓଇ, କେତେଟା ପିଆଜ ଦେବାଟା?
ହଁ, ହେଇଯିବା।
ହେଇଯିବା।
ହୁଁ।
ଏବେ କାଁ କରବା? କାଇଁ ଗଲା ରେ ସୁଇଚ୍? ହଁ, ହେଲା। ତ ଗ୍ୟାସଟାକେ ଲଗେଇଦେଲି, ଟିକେ କଡ଼ିଟା ବସେଇଦେଲି। ତ ଏବେ ତେଲଟା ଦେଇ ଦଉଛେ। ଏଟା ତେଲ ଟିକେ ଅଧିକ ଦଉଛେ। ତ ଗରମ ହେଇଗଲା, ଏବେ ଏଟାକେ ପକେଇ ଦଉଁ। ଏଠି ନୁନ ଟିକେ ଦେଇଦେମୁ, ବେଶୀ ନାଇଁ ଦଉ। ମରିଚ ଗୁଣ୍ଡ ଟିକେ ଦେଇଦେମା। ତ ଏଟା ମୁଇଁ ଗୋଲମରିଚ ନାଇଁ କୁଟି ଦଉଛେ। ତ ମିଲି ଆସି ଖେଟଲେ ନା ଆମକେ ହେଲ୍ପ କରବା ଲାଗି। ଟିକେ ଭାତ ଖୋଉଥିଲେ। ଏଟା ଗୋଲମରିଚ ଦିଆ ହଉଛେ।
ତ ଏବେ 5 ମିନିଟ୍ ଲାଗି ଢାବି କରି ଛାଡ଼ି ଦେଇଥିମୁ।
ତ ଆର୍ 2-3 ମିନିଟ୍ ଅଛେ, ହେଇଯିବା ନା 10 ମିନିଟ୍ ପୂର୍ବାକେ। ତ ଏତିନେ ନେକେ ବେଶୀ ମସଲା ମୁସଲି ଦରକାର ନାଇଁ ନା ଦେବାର୍ ଲାଗି, ଖାଲି ଦେଖୁଥାନ୍ କେନ୍ତା ପ୍ରୋସେସ୍ କରାହଉଛି। ଏଇଟାକେ ବୋଲସନ୍, କେନ୍ଟା ବୋଲସନ୍ ତ, ଚିକେନ କଢ଼େଇ, ଚିକେନ କଢ଼େଇ ବୋଲସନ୍। ଏଇଟା ସିମ୍ ସିମ୍ କଲର୍ ଟିକେ ନେଇ ହେବାର୍ ତା।
ତାର ପ୍ରୋସେସ ଟିକେ ଅଛେ ତା।
ଆଉ 2-3 ମିନିଟ୍ ଆଉ ଟିକେ ଭାଜି ଦେମୁ। ଟିକେ ଲାଲ ହେଇଗଲେ ପରେ କାଢ଼ିଦେମୁ। ତ ଆମର ଏଇଟା ଟିକେ ଭଜା ହେଇଗଲା, ତ ମୁଁ କାଢ଼ି ଦଉଛେ ଏଠି।
କରବାଟା ବି ତ।
ତେଲ ଖୁବ ଗୋଡ଼ା ହେଇଛି।
ସେ ତେଲରେ ତ କାମ ଅଛି କି ନାଇଁ? ତ ଏଇ ତେଲ କେ ବେକାର ହେବା ବୋଲିକରି ନେଇ ଭାବବେ, ଏ ତେଲର ବି ବହୁତ କାମ ଅଛି। ଇଟାକେ
କାମ ଅଛି ବୋଲେ କେଣା କାମ ଅଛି?
ଇଟାକେ ମୁଡ଼େ ଲଗାବ, ତୋର ବାଲ ବଡ଼ବା।
আর ବାଲ ନାଇଁ ବଢ଼ଲା, ଦେଖ ତୁମର ବାଲ ବଢ଼ବା ହେଲେ ଦେଖ ଲଗା।
ଦରକାର ନାହିଁ।
ମଗେ ତେଲ ନାଇଁ ମିଳୁଛି।
ଚନ୍ଦା ହେଲେ ବି ଚାନ୍ଦା ମାମା ହେଇଯିବ ନା।
ଏବେ ଦେମୁ।
ଆମକେ ଅସୁବିଧା ନାହିଁ, ଆମକେ ପିଲା ଲୋକ କେ ଚଲି ଜେସି।
ପିଆଜ ଦେଇଦେବା।
ଦିଅ, ସେଟା ଲୋକମାନେ ଦେଖୁଛ ଜାନବେ ନା।
ଆର୍ ଏଇ ଗୋଟେ ତେଜପତ୍ର। ଏବେ ନୁନ ଟିକେ ଦେଇଦେବେ। ନୁନ ଟିକେ ଦେଇଦେଲେ କେଟା କି ଇତିନେ ପିଆଜଟା ଟିକେ ନରମ ହେଇଯିବା। ତ ଏବେ ଆମେ ଅଦା ରସୁଣ ଦେଇଦେଉ। ଖାଲି ଅଦା ରସୁଣ ଆର୍ କିଛି ନାଇଁ, ସେ 2 ଚାମଚ ଦେଇଦେଲି।
ବେଶୀ ଦେବାଟା ନାଇଁ, ସେ ହାଲକା ହାଲକା ଦେବାଟା, ବେଶୀ ମସଲା ବି ଦରକାର ନାହିଁ ନା।
ହଁ, ମରିଚ ଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ ଟିକେ ଦେଲି, ଆର୍ ଏଇଟା ଗରମ ମସଲା, ଗୋଲମରିଚ ଗୁଣ୍ଡ, ଏତ୍କି ଏକା, ଆର୍ ବେଶୀ କିଛି ଦେବାର ନାଇଁ ନା। ହାଲକା ଟିକେ ପାଣି ଦେଇଦଉ। ଏବେ ମାଂସ ଦେଇ ଦଉଛେଁ।
ମାଂସଟା ପଡ଼ିଗଲା, କେନା ପଡ଼ିଗଲା, କଡ଼ି ନା ପଡ଼ିଗଲା, ସେଥିଲାଗି ତ କଡ଼ି ଚିକେନ, ଚିକେନ କଡ଼ି।
କଞ୍ଚା ମରିଚ ଦୁଇଟା କାଟିଥିଲି, ସେଟା ପକେଇଦେଲି। ଧନିଆ ପତ୍ର ଟିକେ। ତ ମୁଇଁ ଏବେ ମାଂସ ପକେଇଥିଲି, ଏବେ ଟମାଟୋ ପକଉଛେ। ଏବେ ନୁନ ଟିକେ ଆର୍ ଟିକେ ଦେଇ ଦଉଛେ। ହଁ, ତିନି ଥର ପକା ହେଲା ତ, ତିନି ଥର ପକା ହେଲା। ଟିକେ ଟିକେ କରି ପକେଇବ ନୁନ, ନହେଲେ ଖରିଆ ହେଇଯିବା। ଧନିଆ ପତ୍ର ଟିକେ ପକେଇଦେଲି ଆଉ ଥରେ। ଏବେ 10 ମିନିଟ୍ ଲାଗି ଛାଡ଼ିଦେମୁ ଢାବି କରି ଲୋରେ।
ଖାଲି ଢବା ଉରା ଢବା ଉରା ଏକା ଚାଲିଛେ। ଖୋଲ ହୋ, ଖୋଲ।
ତ ଏବେ ଛୋଟ ଛୋଟ କରି କାଟିଥିଲି ଅଦା, ସେଟା ପକେଇଦେଲି। ଲମ୍ବା ଲମ୍ବା କରି କାଟିଛେ। ତାପରେ ଧନିଆ ପତ୍ର ଟିକେ ଆର୍ ପକେଇଦେଲେ। ଏ ପାଣି ନି ପକଉ ନାହିଁ ସିନେ, ଏଟା କଷା ଥିବା ନା। କମେଣ୍ଟ କରି ଜଣେଇବେ କେନ୍ତା ରାନ୍ଧଲି ଯେ।
ତ ଦେଖୁନ୍, ଭାତରେ ମାଂସ ଖାଉଛେ ମୁଇଁ। ତ ମାଂସ ହେଲେ କାଁଟା କି ମୁଇଁ ବାକି ଜିନିଷ ନେଇ ଖାଏ, ଡାଲି ଡୁଲା କିଛି ନାହିଁ, ଦରକାର ନାଇଁ ପଡ଼େ ନା ମୋତେ। ତ ଖାଇମା। ତବେ 8 ବାଜବା, ଆର୍ ଥରେ ଚିକେନ ଖାଇବାକୁ ମନ ଲାଗଲା, ତ ଖାଇଦେବ।
ସକାଲେ ମନ ନେଇ ବୁଝି।
ନାଇଁ ବୁଝି, ସେଥିର୍ଲାଗି ତ ଆର୍ ଥରେ ଆଣିଦେଲି।
କେନେ ଦୁଇ ପର ଖେସୁଟି।
ବନାଅ, ମନ ଲାଗଲା, ବହୁତ ଭଲ ଲାଗଲା, ଆଉ ଏକ ନମ୍ବର ହେଇଥିଲା।
ପିଆଜ ଆର୍ କଞ୍ଚା ମରିଚ କାଟିକି ରଖିଥିଲି ନା।
ବେଲେ ଜାଣିଥିଲ ନା ଆଗରୁ?
ହୁଁ, ପଠାଲାଟା ଶୁଣିଥିଲି।
ଆଚ୍ଛା, ପଠେଇଲାଟା ଶୁଣିଥିଲ ନା?
ହୁଁ।
ଏନ୍ତା ହେଲେ ମୋର କଥା ଲୁକି ଲୁକି ଶୁଣୁଛ ତମେ।
ଆରୁ ତମେ ତ ଆୱାଜ କରି କରି କହିପାର।
ଏନ୍ତା କାଇଁ? ମୁଇଁ ବୋଲତେ ମୁଇଁ ଧୀରେ ସେ କଥା ହଉଛେ। ଆରେ ସେ ଧୀରେ ସେ କହିଛି କେଁ? ଚାରେ ବାପୁ ଚିକେନ ଆଣିବୁ ଲୁକି ଲୁକି। ଆଉ ଯେନ୍ତା କରି କରବ ନା ତ?
ନାଇଁ, ଅଲଗା ଷ୍ଟାଇଲରେ କର।
ହୁଁ।
ଅଲଗା ଷ୍ଟାଇଲରେ।
ହେନ୍ତା କେଁ? କେନ୍ତା କରେ? ଏନ୍ତା ମିଶା ମିଶା କରେ?
ହୁଁ, ଚଟକି କରି ବସନ୍।
ଓହୋ।
ସେ ଭୁଜି ମାଛ ଯେନ୍ତା ଚଟକି କରି ନି ବସନ୍, ହେନ୍ତା କରି ବସେଇ। ଦେଖ। ଦେଖାଅ।
ବୋଲେ ଚାକନା ଷ୍ଟାଇଲ।
ହଇ ଦେଖାଅ। ତ ଏନେ ଚିକେନ ଫାଷ୍ଟ ଦେଇଦେଲି। ତାପରେ ପିଆଜ ତିନିଟା କାଟିଥିଲି, କଞ୍ଚା ମରିଚ ଦୁଇଟା, ଅଦା ରସୁଣ ବଟା, ଗୋଟେ ଚାମଚ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ, ଆରେ ଗରମ ମସଲା ଟିକେ ହେଇଗଲା।
ମାନେ ଏଠି ସବୁ ମସଲା ତମେ ଭରପୁର ଦେଇପାର। ସକାଳେ କରିଥିଲୁ ସେଇଟା ଟିକେ ଅଲଗା ଥିଲା, ବେଶୀ ମସଲା ଦେବାଟା ନାଇଁ ସେ।
ଆଉ ତାପରେ ନୁନ ଟିକେ ପକେଇଦେଲି।
ନୁନ ଦେଲ, ନୁନ ଦିଆହେଲା। ତାପରେ ଆର୍ କେନ୍ଟା ଦଉଛ?
ନୁନ, ଡାଲଚିନି ଖଣ୍ଡେ, ଲବଙ୍ଗ ତିନିଟା, ଇଲାଇଚି ଗୋଟେ, ଆରେ ଗୋଲମରିଚ ଟିକେ, ତେଜପତ୍ର ଗୋଟେ ଫାଲ କରି କରି ପକଉଛେ।
ସକାଳେ ନେଇ ଦେଲା ଟାଟା ଭରି ଭରି ଦଉଛନ୍ ନା।
ତେଲ 2 ଚାମଚ ହେବା।
ତ ଏଟାକେ ଚଟକି ଚୁଟକା ଦେବେ ତା।
ହାତରେ ଚଟକବି କି ନାଇଁ? ଏତେ ଚଟକବି ଭଲ ଲାଗ୍ସି ଦେଖବେ, ଏନ୍ତା କରି ଟିକେ ଟ୍ରାଏ କରବେ। ଏତେ ପାଣି ପୁଣା ନେଇ ଦଉନା, ଖାଲି କଷା ସରିଲେ ଏକା ପାଣି ଦେବି।
ତ ଏବେ ପାଣି ଦେଇଦେମୁ।
ତାପରେ ଟ୍ରାଏ କରବେ। ପାଣି ପକେଇ ଦଉଛେ, ଟିକେ ବୋଲେ ପାଣି ଦେଇଦେଲି।
ଯଦି ଚାଖନା କରୁଛ ବୋଲେ ପେନ୍ ନେଇ ଦିବ ନା ହୋ।
ଥୋରେ ଚାଖନା କରୁଛନ୍ ନା। ତ ଆମର ମାଂସ ହେଇଗଲା। ଏବେ ଧନିଆ ପତ୍ର ଟିକେ ଦେଇଦେଲି। ବାସ୍ନା କେନ୍ତା ହଉଛେ? ତୋକେ ଲାଲ ଗଡ଼ିଗଲା କି?
ଆରେ ମନ ଗୋଟେ ନେଇ ଲାଗବା ନା, ବଡ଼ା ବଡ଼ା ଖେମୁ ନା।
ସକାଳେ ଖେଲ ମନ ନାଇଁ ବୁଝି?
ନାଇଁ ବୁଝି କାଇଁ ଆର ଥର ଖେମୁ।
ଏବେ ଆଜି ରନ୍ଧା ନି ସରୁ ସରୁ।
ଏବର ଟିକେ ଆଇଟମ ଅଲଗା କି ନାଇଁ? ଚିକେନ ହେଲେ କାଁ କରବ? ସେଟା ଥିଲା ଚିକେନ କେନ୍ଟା ନା କଡ଼େଇ।
ଆର୍ ଏଇଟା?
ଏଟା ଚାଖନା ଚିକେନ।
ନାଇଁ ନାଇଁ, ଚଟକା ଚିକେନ।
ଚଟକା ଚିକେନ। ହେନ୍ତା ନା ଦେଇଛ କେଁ? ତ ଏତାର କେନ୍ ନା ଦିଆ ହେବା ଆମେ ନାଇଁ ଜାନୁ। ଆମର ହିସାବରେ ଲଗେଇଦେଲୁ।
ମୋର ହିସାବରେ ମୁଇଁ ଚଟକା ଚିକେନ ଦେଇଦେଲି। ମାନେ ଚଟକି କରି ବସେଇଲି ସେଥିର୍ଲାଗି।
ଚଟକି କରି ବସା ହେଇଛେ କି ନାଇଁ? ତବେ ଆମେ ଖେଇଯିମୁ। ବାଡ଼ି ଦଉଛ, କେନ୍ତା କରୁଛ?
ହୁଁ, ଛନେକ ଜଗ ସୁଇଟିକେ ଖୁଆଇ ଦେସି। ସୁଇଟିକେ ଖୁଆଇ ଦେସି, ତାପରେ ଖୁଆଇବି।
ହେନ୍ତା କାଁ? ନାଇଁ ଆଡ଼େ ମୁଇଁ ଜଗି ନାଇଁ ପାରେ, ମୁଇଁ ନିଜେ ବାଢ଼ବି ଆର୍ ଖାଇଦେବି।
କେନ୍ତା କରି ବସିଛ ହୋ?
ଏଇଟା।
ଦେଖ, ଏଇଟା ବସିଛନ୍ କେ ଦେଖ, ଏଇଟା କେନ୍ତା ଅବସ୍ଥା କରି ବସିଛନ୍ ଦେଖ। ହେନ୍ତା କରି ବସିକରି ଖାଇଯିସି କେଁ? କେନ୍ତା ଲାଗୁଛେ? ଝାଲ ସେଟା କେଁ ଲାଲ ପଡ଼ିକରି ଭିଜି ଯାଇଛେ କି ଝାଲ ପଡ଼ିକରି ଭିଜିଛେ? ହେଁ? ଆବାଜ ନେଇ ବାହାରବାର ନା, ଖାଲି ଠୁସି ଚାଲିଛ। ଖେଇ ନାଇଁ ପାରବାର କି ହୋ?
ଆଜ୍ଞା, ବାଡ଼ୁ ବାଡ଼ୁ ଖବୁରା ଭାତ ବାଢ଼ି ଦେଲି।
ହଁ, ବାଡ଼ି ଦେବି ବେଲା, ମୁଇଁ ନିଜେ ବାଢ଼ବି ବେଲା।
ଖାଇଦେବା, ପେଟ ଜାଗା କରି କରି ଠୁସି ଦେବା।
ଇଟା ହେନ୍ତା କରି ବସିଛନ୍ ଦେଖ, ତଲେ ତ ବସି ନାଇଁ ପାରି, ହେତିକି ଗୁଡ଼ା ଖେବାଟା ବୋଲି।
ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଜଣେଇବେ। ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍ କରିଦେବେ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଭେଟବା ଆମେ ନେକ୍ସଟ ଭିଡ଼ିଓ ନେ। ତ ଟାଟା, ବାଏ ବାଏ।